ବୌଦ୍ଧ କଚେରୀ ପଡ଼ିଆରେ ଶନିବାର ସନ୍ଧ୍ୟାରେ ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ତୃତୀୟ ଦିନର ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଦିବସର ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ସଂସଦୀୟ ବ୍ୟାପାର ବିଭାଗ, ଓଡ଼ିଶା ସରକାର ଡକ୍ଟର ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ମାନ୍ୟବର ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ସଭାପତି ଭାବେ ଜିଲ୍ଲାପାଳ ବୌଦ୍ଧ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଲିଫଲେଟଟା ମୁଁ ପଢ଼ୁଥିଲି, ସାଂସ୍କୃତିକ ବିଭାଗ ତରଫରୁ ଯେଉଁ ପ୍ରସ୍ତୁତ କରାହେଇଛି, ବୌଦ୍ଧର କୀର୍ତ୍ତିରାଜି ଅନନ୍ୟା ଏବଂ ଏହା ମୋତେ ଲାଗୁଛି ମାନେ ଯେଉଁ ଚୀନ ପରିବ୍ରାଜକ ହୁଏନସାଙ୍କର ଯେଉଁ ଲେଖାରୁ ଜଣାପଡ଼ୁଛି ଯେ ଏହା ଯେଉଁ କହୁଛନ୍ତି ଏତେ ମନ୍ଦିର ଥିଲା, ନିଶ୍ଚିତ ଭାବରେ ଏହା ଗୋଟେ ସାଂସ୍କୃତିକ ସମ୍ପନ୍ନ ଏ ଅଞ୍ଚଳ, ଗୋଟେ ସର୍କିଟ, ଯେମିତି ଏବେକାର ନୂଆ ବୌଦ୍ଧ, ସୋନପୁର, ନୟାଗଡ଼ ଏବଂ ଯେଉଁ ମଝି ମହାନଦୀ କୂଳଟା ଆପଣ ଦେଖିବେ, ଯଦି ମହାନଦୀର ଧାରା ଛତିଶଗଡ଼ରୁ ବହି ଆମର ପୁରୀ ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ ଯେଉଁ ଯାଇଛି, ଏଇ ମହାନଦୀର କୂଳେ କୂଳେ ହିଁ ଓଡ଼ିଶାର ପ୍ରାଣକେନ୍ଦ୍ର ସଂସ୍କୃତି ହିଁ ବଞ୍ଚି ଆଗରୁ ଥିଲା ଏବଂ ଏବେ ବି ଅଛି ଏବଂ ଆଗାମୀ ଦିନରେ ଏହାକୁ ଏକ୍ସପ୍ଲୋର କରିବାର ସମୟ ଆସିଛି। ମୁଁ ମଧ୍ୟ ଅନୁରୋଧ କରିଛି ଯେ ଏହାକୁ ଲୋକଲୋଚନକୁ ଆଣିବା ପାଇଁ।
ଜିଲ୍ଲା ପ୍ରାଣୀ ସମ୍ପଦ ପ୍ରଶିକ୍ଷଣ ସଂଯୋଜିକା ଡକ୍ଟର ସଂଘମିତ୍ରା ପରମାଣିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡେପୁଟି କଲେକ୍ଟର ତୃପ୍ତିମୟୀ ଜେନା ଧନ୍ୟବାଦ ଜ୍ଞାପନ କରିଥିଲେ। ସାଂସ୍କୃତିକ କଳା ପରିଷଦ ବୌଦ୍ଧର କଳାକାରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଲୋକକଳାର ନିଖୁଣ ପ୍ରଦର୍ଶନ ଦେଖିବାକୁ ମିଳିଥିଲା।
ବହୁତ ଭଲ ଲାଗଲା ଆଉ ଆମେ ବହୁତ ଏନ୍ଜୟ କଲୁ ଆଉ ପ୍ରୋଗ୍ରାମଟା ବି ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ଆମେ ଭାବି ବି ନାଇଁ ଥାଇ କି ମାନେ ଆସିଛୁ, ବହୁତ ଥର ଆସିଛୁ, ବାକି ଏଇ ଥରଟା ବହୁତ ପରଫେକ୍ଟ ଥିଲା। ମାନେ ବହୁତ ଭଲ ଲାଗଲା, ମାନେ ଆମକୁ ଏତେ ଖୁସି ଲାଗଲା ଯେ ଆମେ ଏକ୍ସପ୍ଲେନ କରି ନାଇଁ ପାରବାର।
ବୌଦ୍ଧ ମହୋତ୍ସବରେ ଆଜି ବହୁତ ଗହଳି ହେଇছে, ବହୁତ ଲୋକ, ବହୁତ ସୁନ୍ଦର ସୁନ୍ଦର ଗେଷ୍ଟ ଆସିଛନ୍, ବହୁତ ଜନଗହଳି ଅଛି, ବହୁତ ଆପ୍ରିସିଏଟ କରୁଛନ୍ ଲୋକମାନେ। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଆମେ ପରଫର୍ମ କରିବା ଲାଗି କିଛି ଚାନ୍ସ ପାଇଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।